ଆଜ୍ଞା, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ସୁଶ୍ରୀ ସଙ୍ଗୀତା ପ୍ରିୟଦର୍ଶିନୀ। ଚଳିତ ବର୍ଷ ପଞ୍ଚାୟତ ଇଲେକ୍ସନରେ ମୁଁ ବନ୍ତଲ ଗ୍ରାମ ପଞ୍ଚାୟତ ତରଫରୁ ସରପଞ୍ଚ ପ୍ରାର୍ଥିନୀ ରୂପେ ମଇଦାନକୁ ଓହ୍ଲେଇଛି। ମୋର ଚିହ୍ନ ହେଉଛି ନିଶୁଣି ଚିହ୍ନ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଆପଣ ନିଶୁଣି ଚିହ୍ନରେ ବିପୁଳ ମାତ୍ରାରେ ମୋହର ମାରି ମୋତେ ଜୟଯୁକ୍ତ କଲେ ମୁଁ ଆପଣମାନଙ୍କ ପାଇଁ କିଛି କରିପାରିବି ବୋଲି ମୋର ଆଶା ଆଉ ବିଶ୍ୱାସ। ତ ସେଥିପାଇଁ ମୋତେ ଆପଣମାନଙ୍କର ଆଶୀର୍ବାଦ ଏକାନ୍ତ କାମ୍ୟ।
ସବୁଠୁ ବଡ଼ ଜିନିଷ, ଆପଣ ଟିଚରସିପ୍ କରୁଥିଲେ, ନିର୍ବାଚନ ମଇଦାନ ଗୋଡ଼େଇଲେ କ'ଣ କିଛି ଆଶା ରଖି ନା ସେବା କରିବା ପାଇଁ?
ଆଜ୍ଞା ସାର୍, ମୁଁ ମୋ ମତରେ ଗୋଟେ ନାରୀ ଯଦି ଶିକ୍ଷିତ ହୁଏ, ତାର ପରବର୍ତ୍ତୀ ଜେନେରେସନକୁ ବି ସେ ଶିକ୍ଷିତ କରିପାରେ। ତେଣୁ ଯେହେତୁ ମୁଁ ଗୋଟେ ଝିଅ, ମୁଁ ବହୁତ ଏଜୁକେଟେଡ଼, ମୋ ଫ୍ୟାମିଲି ମୋତେ ଏଜୁକେଟେଡ଼ କରିଥିବାରୁ ମୁଁ ନିଜକୁ ଆଜି ଗର୍ବିତ ମନେ କରୁଛି। ଯାହାକି ମୁଁ ଯଦି ଏଇ ମଇଦାନ ଉପରକୁ ଆସେ, ଶିକ୍ଷା କ୍ଷେତ୍ରରେ ମୋର ଛୋଟ ବଡ଼ ଭାଇ ଭଉଣୀ ଗାଁରେ ଯେତେକ ଅଶିକ୍ଷିତ ହେଇକି ଅଛନ୍ତି, ସମସ୍ତଙ୍କ ପାଇଁ ମୁଁ କିଛି କରିପାରିବି ବୋଲି ଆଜ୍ଞା ମୋର ଆଶା ଆଉ ବିଶ୍ୱାସ। ଯେହେତୁ ମୁଁ ଜଣେ କମ୍ପ୍ୟୁଟର ଟିଚର, କମ୍ପ୍ୟୁଟର କ୍ଷେତ୍ରରେ ସମସ୍ତଙ୍କୁ ମାଗଣାରେ ମୁଁ କମ୍ପ୍ୟୁଟର ସେବା ପ୍ରଦାନ କରିପାରିବି। ଯଦି କାହାର କିଛି ଡାଉଟ୍ କ୍ଲିୟରିଂ କ୍ଲାସ୍ ଥାଏ, ତାକୁ ବି ପ୍ରଦାନ କରିବି। ମୁଁ ଏକ୍ସଟ୍ରା କ୍ଲାସ୍ ବି କରେଇ ପାରିବି। ତାପରେ ଆମର ପ୍ରଧାନମନ୍ତ୍ରୀ ଯୋଜନାରେ ଯେଉଁ ମାଗଣାରେ ଯେକୌଣସି ସ୍କିଲ୍ ଡେଭଲପମେଣ୍ଟ ଯୋଜନା ରହିଛି, ଆମ ଗ୍ରାମବାସୀର ଅଧିକାଂଶ ପାଠ ପଢ଼ୁଆ ଛୁଆ ବି ସେସବୁ ଜାଣିନାହାନ୍ତି। ତ ସେମାନଙ୍କୁ ନେଇକି ପ୍ରଧାନମନ୍ତ୍ରୀଙ୍କ ରୋଜଗାର ଯୋଜନାରେ ମୁଁ ସେମାନଙ୍କୁ ଅନ୍ତର୍ଭୁକ୍ତ କରେଇବି।
ଭାବୁଛନ୍ତି ଆପଣଙ୍କୁ ଲୋକମାନେ ଆସ୍ଥା ପ୍ରକଟ କରିବେ?
ଆଜ୍ଞା ସାର୍, ଯେହେତୁ ଲୋକମାନେ କିଛି ପରିବର୍ତ୍ତନ ଚାହୁଁଛନ୍ତି, ସତରେ ଯଦି ସେମାନେ ପରିବର୍ତ୍ତନ ଚାହୁଁଛନ୍ତି, ତ ମୁଁ ଏଇ ମଇଦାନକୁ ଆସିଲେ ସେମାନେ ଖୁସି ହେବେ ବୋଲି ମୋର ଆଶା ଆଉ ବିଶ୍ୱାସ।
ଦେଖୁଥିଲେ କ'ଣ କ'ଣ ସବୁ ମୁଖ୍ୟ ମୁଦ୍ଦା ରହିଛି ଆପଣଙ୍କ? ଶିକ୍ଷା ମେନ୍ ମୁଦ୍ଦା ନାଇଁ କି?
ଆଜ୍ଞା।
ନିଶୁଣି ଚିହ୍ନ ଜିନ୍ଦାବାଦ, ନିଶୁଣି ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।